ସମ୍ବଲପୁରରେ କହ୍ନେୟା କୁମାରଙ୍କୁ ବିରୋଧ। ସହରର ବିଭିନ୍ନ ଛକ ଓ ରାସ୍ତା କଡ଼ରେ କହ୍ନେୟାଙ୍କୁ ବିରୋଧ କରି ଲାଗିଲା ପୋଷ୍ଟର, ବ୍ୟାନର। ସୋସିଆଲ ମିଡିଆରେ ମଧ୍ୟ କଂଗ୍ରେସ ନେତା କହ୍ନେୟାଙ୍କୁ ଜୋରଦାର ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ପାଠ ପଢ଼ିବା ବେଳେ ସେ ଦେଇଥିବା ଦେଶ ବିରୋଧୀ ସ୍ଲୋଗାନକୁ ନେଇ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ସାଂସଦ ଓ ବିଧାୟକ।
କହ୍ନେୟା କୁମାର କିଏ? ସିଏ ତ ମାନେ ଧରନ୍ତୁ ବାମ ଦଳର ଥିଲେ ଛାତ୍ର ନେତା କି ଯୁବ ନେତା, ସିଏ ତ ଦେଶର ବିଭାଜନ ପାଇଁ ମାନେ ଭାରତ ତେରା ଟୁକୁଡ଼ା ହୋଗା ଏ ପ୍ରକାରର ସ୍ଲୋଗାନ ଦଉଥିଲେ। ତେଣୁ କହ୍ନେୟା କୁମାରଙ୍କର ଏ ଦେଶରେ ସ୍ଥିତି କିଛି ନାହିଁ, କୌଣସି ପ୍ରକାରର ମାନେ ଏଥିରେ ପାର୍ଥକ୍ୟ ଆସିବନି। ଧର୍ମେନ୍ଦ୍ର ପ୍ରଧାନ କ'ଣ ଏବଂ ଧର୍ମେନ୍ଦ୍ର ପ୍ରଧାନ କେତେ କାମ କରନ୍ତି, କେତେ କାମ କରିଛନ୍ତି, କେତେ କାମ କରୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି।
ଓଡ଼ିଶାକୁ ଆସିଛନ୍ତି ଏଠି ହିଂସାତ୍ମକ କାମ ମାନେ ବଢ଼େଇବା ପାଇଁ, ଏଠି ହିଂସାତ୍ମକ କରିବା ପାଇଁ ଆଜି ସେ ଏଠି ସମ୍ବଲପୁର ଆସିଛନ୍ତି। ତେଣୁ କଂଗ୍ରେସ ଦଳ ତ କିଛି ନାହିଁ ଓଡ଼ିଶାରେ, କିଛି ନାହିଁ କି ଭାରତ ବର୍ଷରେ ଏମିତି କିଛି ନାହିଁ। ଆଜି ଓଡ଼ିଶାରେ କହ୍ନେୟା ଲାଲର କାମ କ'ଣ ଆଉ ଏଠି କଂଗ୍ରେସକୁ ସପୋର୍ଟ କରିବାର କାରଣ କୌଣସି କାରଣ ହିଁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ଯଦି ଦେଖାଯାଏ, ସେ ଜଣେ ହିନ୍ଦୁ ବିରୋଧୀ, ରାଷ୍ଟ୍ର ବିରୋଧୀ ଲୋକ। ତେଣୁ ତାଙ୍କର କୌଣସି ଏଠି କାମ ନାହିଁ।
ହାସ୍ୟାସ୍ପଦ କଥା। ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାରେ ସେ ଆଜି ଆସୁଛନ୍ତି। ଏଇଟା ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ମା ସମଲେଇଙ୍କର ସମସ୍ତେ ଆମେ ସେଠି ଛୁଆ। ଆଉ ବିଗତ 2 ବର୍ଷରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠୁ ସମ୍ବଲପୁରରୁ ସାଂସଦ ହେଇକରି ଅଛନ୍ତି। ଇଏ 2 ବର୍ଷରେ କ'ଣ କ'ଣ କରିଛନ୍ତି ଆର୍ କ'ଣ ଆଗକୁ ପ୍ଲାନିଂ ଅଛି। ସମ୍ବଲପୁରବାସୀ ଆଜି ଖୁସି ଅଛନ୍ତି ଯେ ଏମିତି ଆମେ ବହୁତ ଦିନ ପରେ ଭାରତ ସ୍ୱାଧୀନ ହେବାର ପରେ ଏମିତି ଜଣେ ସାଂସଦ ହେଇଛୁ ଆର୍ ଏପରି କାମ ହେଉଛି ଯେଉଁଟା ସେମାନେ ଚିନ୍ତା କରିନଥିଲେ, ସେ କାମ ହେଇଯାଉଛି। ସେଠି ଜଣେ ଦେଶଦ୍ରୋହୀ ଆସିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବିରୁଦ୍ଧରେ କହିବ, ଏଇଟା ଲୋକ କେବେ ପସନ୍ଦ କରିବେ ନାହିଁ। ଯିଏକି ନିଜର ସଂସ୍କୃତି, ନିଜର ପରମ୍ପରାକୁ ଭୁଲିକିରି ବିଦେଶୀ ଶକ୍ତି କେମିତିକିରି ଭାରତବର୍ଷରେ ଆସିବେ ଆଉ ବିଦେଶୀ ଶକ୍ତିକୁ କେମିତିକିରି ଅଭ୍ୟୁଦୟ ତାଙ୍କର ହେବ, ସେ ଯାହାର ଚିନ୍ତା ଅଛି, ତାଙ୍କର କେବେ ବି ଇଏ ସଂସ୍କୃତି ସମ୍ପନ୍ନ ଅଞ୍ଚଳରେ ଗ୍ରହଣୀୟ ହେବେ ନାହିଁ।
କହ୍ନେୟା କୁମାର ପ୍ରଥମେ ନିଜକୁ ରାଷ୍ଟ୍ରବାଦୀ ବୋଲି ସାବିତ କରନ୍ତୁ, ତାପରେ ସେ ଅନ୍ୟ କାହା ବିରୁଦ୍ଧରେ କହିବା ପାଇଁ ଯଦି ଚାହିଁବେ କହିପାରିବେ। କିନ୍ତୁ ଯେଉଁଭଳି ଭାବରେ ସିଏ ଦେଶ ବିରୋଧୀ କାମ କରିଛନ୍ତି ଏବଂ ରାଷ୍ଟ୍ରତତ୍ତ୍ୱ, ଯେଉଁମାନେ ରାଷ୍ଟ୍ର ସହିତ ନାହାନ୍ତି ସେଭଳିଆ ଲୋକଙ୍କୁ ସମର୍ଥନ କରିଛନ୍ତି, ଯେଉଁମାନେ ପାର୍ଲାମେଣ୍ଟରୁ ଆଟ୍ରାକ୍ଟ କରିଥିଲେ ଆଫଜଲ ଗୁରୁ, ତାଙ୍କ ସହିତ ସେ ସାମିଲ ଅଛନ୍ତି, ସେଇଭଳି ଲୋକଠୁ ଦେଶ କ'ଣ ଚାହିଁବ, ଓଡ଼ିଶାବାସୀ କ'ଣ? ଓଡ଼ିଶା ତ ଆଦୌ ଆକୁ ଗ୍ରହଣ କରିବେନି।